ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବଳରାମନଗର ଅଞ୍ଚଳର ନିଳାଦ୍ରୀବିହାରରେ ଯୁବଗୋଷ୍ଠୀ ତରଫରୁ ପୂର୍ବବର୍ଷ ପରି ଗଣେଶ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଛି। ଏହି ଅଞ୍ଚଳର ବାସିନ୍ଦା ଦୀର୍ଘ 10 ବର୍ଷ ହେଲା ଗଣେଶ ପୂଜା କରିଆସୁଛନ୍ତି। ଏହି ବର୍ଷ ସବୁଠାରୁ ସୁନ୍ଦର ଭାବେ ହୋଇଥିବାରୁ ବଳରାମନଗରର ସମସ୍ତ ଭକ୍ତମାନେ ଆନନ୍ଦରେ ଉପଭୋଗ କରିଛନ୍ତି। ପୂଜାରେ ପୂଜକ ଭାବେ ନବୀନ ରଥ ଉପସ୍ଥିତ ରହି ପୂଜା, ହୋମ ଏବଂ ଆରତୀ ସମାପନ କରିଥିଲେ ଏବଂ ପୂଜାର କର୍ତ୍ତା ଭାବେ ଗଙ୍ଗାଧର ମହାପାତ୍ର ଉପସ୍ଥିତ ରହି ପରିଚାଳନା କରିଥିଲେ। ନୀଳାଦ୍ରିବିହାର 1 ନମ୍ବର ସାହିରୁ ଆରମ୍ଭ ହୋଇ 5 ନମ୍ବର ସାହି ପର୍ଯ୍ୟନ୍ତ ସମସ୍ତ ବାସିନ୍ଦା ପୂଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂଜା ମଣ୍ଡପର ଫୁଲମାଳା ସଜା, ତୋରଣ, ଆଲୋକମାଳା ଅତ୍ୟନ୍ତ ଲୋଭନୀୟ ହୋଇଥିଲା। ପୂଜା କମିଟି ପକ୍ଷରୁ ଶାନ୍ତିଶୃଙ୍ଖଳା ସହ ପୂଜା ଚାଲିଛି ବୋଲି ନୀଳାଦ୍ରିବିହାରର ଫ୍ରେଣ୍ଡସ୍ ଗ୍ରୁପ୍ କମିଟି ସଦସ୍ୟମାନେ କହିଛନ୍ତି। ଏହି ପୂଜାର ଆୟୋଜକମାନେ ହେଲେ ଯୁବ ଶିଶିର ପଣ୍ଡା, ଅଜୟ ଖୁରା, ଲକ୍ଷ୍ମୀ ପ୍ରସାଦ ମିଶ୍ର, ସୁରେନ୍ଦ୍ର ମହାନ୍ତି। ସମସ୍ତ ସାହି ବାସିନ୍ଦାଙ୍କ ସହଯୋଗ ଯୋଗୁଁ ପୂଜାଟି ଅତି ଶୁଭରେ କାର୍ଯ୍ୟ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।